ମା ବିରଜାଙ୍କୁ ଦର୍ଶନ କଲେ କୋରେଇ ବିଧାନସଭା ବିଜେପି ପାର୍ଥୀ ଆକାଶ ଦାସ ନାୟକ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଆକାଶ ଦାସ ନାୟକଙ୍କ ନାମରେ ଦଳ ମୋହର ମାରିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆକାଶ। ଆକାଶ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆକାଶ ଆଜି ତାଙ୍କର ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ସହ ନିଜର ବିଜୟ ପାଇଁ ମା ବିରଜାଙ୍କର ଆଶୀର୍ବାଦ କାମନା କରିଛନ୍ତି।
ମାଙ୍କୁ ଚାହାନ୍ତୁ ମା ବିରଜା ମନସ୍କାମନା ପୂର୍ଣ୍ଣ କରେଇବ।
କୋରେଇରେ ଲୋକେ ପରିବର୍ତ୍ତନ ଚାହୁଁଥିବା ବେଳେ ଏଥର ପରିବର୍ତ୍ତନ ହେବ ବୋଲି ସେ ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି। କୋରେଇରେ ଲୋକେ ପରିବର୍ତ୍ତନ ଚାହୁଁଥିବା ବେଳେ ଏଥର ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ସହ କହିଛନ୍ତି ଆକାଶ। ଗତ କିଛିଦିନ ତଳେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ କୋରେଇ ନିର୍ବାଚନ ମଣ୍ଡଳୀରେ ତାଙ୍କ ବିପକ୍ଷରେ ବିଜେଡି ଦଳ କାହାକୁ ଟିକେଟ୍ ଦେବ ତାହା ଏଯାଏଁ ସ୍ଥିର ହୋଇନାହିଁ।
ଆଜି ସମସ୍ତଙ୍କ ଆରାଧ୍ୟ ମା ବିରଜାଙ୍କ ନିକଟରେ ମୁଁ ପହଞ୍ଚିଛି ଏବଂ ନିଜକୁ ସମର୍ପଣ କରିଛି, କାରଣ ଏଇ ଯେଉଁ ଲଢ଼େଇ ମୁଁ ଲଢ଼ିବାକୁ ଯାଉଛି, ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ କୋରେଇବାସୀଙ୍କର ସ୍ୱାଭିମାନର ଲଢ଼େଇ ଏବଂ ଏ ଲଢ଼େଇରେ ମାଆଙ୍କର ଆଶୀର୍ବାଦ ଲୋଡ଼ିଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ମାଆଙ୍କର ଆଶୀର୍ବାଦରେ, କୋରେଇବାସୀଙ୍କର ଆଶୀର୍ବାଦରେ, ସ୍ନେହ ଶ୍ରଦ୍ଧାରେ ବିପୁଳ ସଂଖ୍ୟା ଭୋଟରେ ଆଗାମୀ ଇଲେକ୍ସନରେ ଆମେ ଜିତିବୁ ଏବଂ ଯାହା ଅଧୁରା ସ୍ୱପ୍ନ ରହିଛି କୋରେଇର ଉନ୍ନତି ପାଇଁ, ସେ ଉନ୍ନତିକୁ ଆମେ ସମସ୍ତେ ମିଳିମିଶି କରିବୁ। ଅନେକ ମୁଦ୍ଦା ରହିଛି। କୋରେଇ ବିଗତ ଦିନରେ ଅନେକ ଥର ଅବହେଳିତ ହୋଇଛି, ଅନେକ ଥର ଛଳନାର ଶିକାର ହେଇଛି, ଅନେକ ସମୟରେ ନେତାମାନଙ୍କୁ ଲଦି ଦିଆଯାଉଛି କୋରେଇ ଉପରେ। କୋରେଇ ଜନସାଧାରଣଙ୍କର ଇଚ୍ଛା କ'ଣ ତାହା ଜାଣିବା ପାଇଁ ନେତୃମଣ୍ଡଳୀ ଇଚ୍ଛୁକ ନୁହନ୍ତି। ସ୍ଥାନୀୟ ଯୁବକମାନଙ୍କର ନିଯୁକ୍ତିର ସମସ୍ୟା ରହିଛି। ଆମେ ଧୂଆଁ ଧୂଳି ଖାଉଛୁ, ଆମେ ଇଣ୍ଡଷ୍ଟ୍ରିର ଯେତେ ସବୁ ନକାରାତ୍ମକ ପ୍ରଭାବ ଖାଉଛୁ, କିନ୍ତୁ ଯେତେବେଳେ ଲାଭ କଥା ପଡ଼ୁଛି ସେତେବେଳେ କୋରେଇବାସୀ ଉପକୃତ ହେଉଛନ୍ତି। କୋରେଇର ଚାଷୀ ଉପକୃତ, କୋରେଇର ଜନସାଧାରଣ ଉପକୃତ, କୋରେଇର ଯୁବକମାନେ ଉପକୃତ। ତେଣୁ ଇଏ ସବୁ ଅନେକ ସମସ୍ୟା ରହିଛି। ସେ ସମସ୍ୟାର ନିରାକରଣ ପାଇଁ ଆଗାମୀ ଦିନରେ ଯେଉଁ ନୂଆ ସକାଳ ଆସୁଛି, ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁ ଲହର ଚାଲିଛି ଭାରତୀୟ ଜନତା ପାର୍ଟିର, ସେ ଲହରରେ କୋରେଇବାସୀ ମଧ୍ୟ ଆସିବେ ଏବଂ କୋରେଇବାସୀ କୋରେଇରେ ପଦ୍ମ ଫୁଟେଇବେ। ବିକାଶର ନୂଆ ସକାଳ, ନୂଆ ସୂର୍ଯ୍ୟ କୋରେଇରେ ଉଦୟ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧରା କାମ ରହିଛି ଏବଂ ଏ ନିର୍ବାଚନ କୋରେଇବାସୀ ଲଢ଼ିବେ। ମୁଁ କହି ରଖୁଛି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥାଇପାରେ, କିନ୍ତୁ ଦଳ ମତ ନିର୍ବିଶେଷରେ କୋରେଇବାସୀ ନିର୍ବାଚନ ଲଢ଼ିବେ। କୋରେଇବାସୀ ମୋ ପାଇଁ ନିର୍ବାଚନ ଲଢ଼ିବେ। କୋରେଇର ପ୍ରତ୍ୟେକଟି ମା, ମାଉସୀ, ଗୁରୁଜନ, ଯୁବସାଥୀମାନେ, ଛାତ୍ରମାନେ ସମସ୍ତେ ନିର୍ବାଚନ ଲଢ଼ିବେ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଆମେ ବିପୁଳ ସଂଖ୍ୟାରେ କୋରେଇରେ ଜୟଯୁକ୍ତ ହେଇ ଆସିବୁ।
ଅନ୍ୟପଟେ କୋରେଇରେ ଓଡ଼ିଶାର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ତଥା ସିନେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ନାମକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ।
ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ। ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।